ରାଜ୍ୟରେ ଚାରୋଟି ପର୍ଯ୍ୟାୟ ନିର୍ବାଚନକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ବିଜେପିକୁ ସୁହାଇବା ଭଳି ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ଘୋଷଣା କରାଯାଇଛି ବୋଲି ଦଳ ଅଭିଯୋଗ କରିଛି। ସେପଟେ କଂଗ୍ରେସ ମଧ୍ୟ ସମାନ ଅଭିଯୋଗ ଆଣିଛି। ତେବେ ବିଜେପି କହିଛି, ଦୁଇ ଦଳଙ୍କର ଏପରି ମନ୍ତବ୍ୟରୁ ପରାଜୟ ଭୟର ବାସ୍ନା ବାରି ହୋଇପଡୁଛି। ଚାରୋଟି ପର୍ଯ୍ୟାୟରେ ଓଡ଼ିଶାରେ ନିର୍ବାଚନ ଘୋଷଣାକୁ ନେଇ ଜୋର ଧରିଲା ରାଜନୀତି। ଆଶଙ୍କା ବ୍ୟକ୍ତ କଲେ ବିଜେଡି ଏବଂ କଂଗ୍ରେସ। 2009 ଏବଂ 2014ରେ ମାଓବାଦୀ ସମସ୍ୟା ଅଧିକ ରହିଥିଲେ ମଧ୍ୟ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା। 2019ରେ ମାଓବାଦୀ କାର୍ଯ୍ୟକଳାପ ହ୍ରାସ ପାଇଥିଲେ ମଧ୍ୟ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ କାହିଁକି ହେଲା ବୋଲି ପ୍ରଶ୍ନ କରିଛି ବିଜେଡି। ଏପରି ନିର୍ବାଚନ କରି ବିଜେପି ଗଡ଼ ହାତେଇବା ପାଇଁ ଷଡ଼ଯନ୍ତ୍ର କରୁଛି ବୋଲି ଦଳ ଅଭିଯୋଗ କରିଛି। ତେବେ ବିଜେପି କିନ୍ତୁ ତାର ଷଡ଼ଯନ୍ତ୍ରରେ ସଫଳ ହେବନି ବୋଲି କହିଛି ଦଳ। ସେପଟେ କଂଗ୍ରେସ ମଧ୍ୟ ସମାନ ଅଭିଯୋଗ ଆଣିଛି। ବିଜେପି ନିର୍ବାଚନ କମିଶନଙ୍କୁ ପ୍ରଭାବିତ କରି ଏହା କରିଛି ବୋଲି ଦଳ ଅଭିଯୋଗ କରିଛି।
ଆନ୍ଧ୍ରପ୍ରଦେଶରେ ଓଡ଼ିଶାର ଡବଲ ସିଟ୍ ଅଛି, ତାମିଲନାଡ଼ୁରେ 39ଟା ସିଟ୍ ଅଛି, ଗୁଜୁରାଟରେ ଓଡ଼ିଶାଠୁ ଅଧିକ ସିଟ୍ ଅଛି। ସେଇ ସବୁ ଜାଗାରେ ଗୋଟିଏ ଗୋଟିଏ ଫେଜ୍ରେ ଇଲେକ୍ସନ୍ କରାହେଉଛି, କିନ୍ତୁ ଓଡ଼ିଶାରେ ଚାରୋଟି ଫେଜ୍ରେ କରାଯାଉଛି। ଆଉ ଯେଉଁ ଯେଉଁ ଜାଗାରେ ବିଜେପି ମାନେ ଚାରୋଟି ଫେଜ୍ରେ କରୁଛି, ୱେଷ୍ଟବେଙ୍ଗଲରେ କରୁଛନ୍ତି ଚାରୋଟି ଅଧିକ ଫେଜ୍ରେ, ତା ମାନେ ଓଡ଼ିଶାରେ ଆଉ ଏଇସବୁ ଜାଗାରେ ବିଜେପି ବହୁତ ୱିକ୍ ଅଛି। ନିର୍ବାଚନ କମିଶନଙ୍କୁ ଇନଫ୍ଲୁଏନ୍ସ କରିକି ସେ ଏବେ ଆମକୁ ପାଞ୍ଚଟି ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ କରିବା ପାଇଁ ଚାହୁଁଛନ୍ତି।
ଆମେ ଅତୀତରେ ଯେଉଁ ନିର୍ବାଚନ ଗୁଡ଼ିକ ଆମେ ଦେଖିଛେ, ହିମାଚଳ ପ୍ରଦେଶଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟରେ ଭାରତୀୟ ଜନତା ପାର୍ଟି ତାଙ୍କର ଦୁଇଟି ଲୋକଙ୍କୁ ଫୋକସ୍ କରିବାକୁ ଚାହୁଁଛି, ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କୁ। ତେଣୁ ସେମାନେ କିଭଳି ଭାବରେ ଅଧିକ ସମୟ ଦେଇପାରିବେ, ସେଥିପାଇଁ ଏ ଯୋଜନାବଦ୍ଧ ଭାବରେ ନିର୍ବାଚନ କମିଶନଙ୍କୁ ପ୍ରଭାବିତ କରିକି ଏଇଭଳି ଭାବରେ ଅଧିକ ପର୍ଯ୍ୟାୟରେ ନିର୍ବାଚନ କରିବାକୁ ଚାହିଁଛନ୍ତି।
କେବଳ ଓଡ଼ିଶାରେ ନୁହେଁ, ଉତ୍ତରପ୍ରଦେଶ, ବିହାର ଏବଂ ପଶ୍ଚିମବଙ୍ଗରେ ସବୁଠାରୁ ଅଧିକ 7ଟି ପର୍ଯ୍ୟାୟରେ ମତଦାନ ହେବ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଏହିସବୁ ସ୍ଥାନଗୁଡ଼ିକରେ ବିଜେପି ଦୁର୍ବଳ ରହିଛି। କେନ୍ଦ୍ରୀୟ ନେତା କିଭଳି ଘନ ଘନ ଓଡ଼ିଶା ଗସ୍ତରେ ଅଧିକ ପ୍ରଚାର କରିବେ, ସେ ନେଇ ବିଜେପିର ଏହା ଚାଲ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଏପଟେ କିନ୍ତୁ ବିଜେପି କହିଛି, ଦୁଇ ଦଳଙ୍କ ଏପରି ମନ୍ତବ୍ୟରୁ ପରାଜୟ ଭୟର ବାସ୍ନା ବାରି ହୋଇପଡୁଛି।
ଯେଉଁମାନେ ୟାକୁ ବିରୋଧ କରୁଛନ୍ତି ସିଏ ସବୁ ବୋଧେ ତାଙ୍କର କିଛି ଖିଅ ଥିବ, ସେମାନେ ହାରିବା ଭୟରେ ଆଗରୁ ଗୋଟେ ବାଟ କାଢ଼ିକି ରଖିଛନ୍ତି। ପୁଣି ଆଗକୁ କହିବେ ଯେ ମେସିନ୍ ଖରାପ ଥିଲା, ଇଭିଏମ୍ ଟେମ୍ପରିଂ ହେଲା, ସେ ଭିଭିପ୍ୟାଟ୍ କାମ ଦେଲାନି। ଏ ତ ତାଙ୍କର ପୁରୁଣା ଗୁଣ ନା, ଯେତେବେଳେ ହାରିଯିବେ ସେ ଅନ୍ୟ ମୁଣ୍ଡରେ ଅଠା ବୋଳିବା ପାଇଁକି ଉଦ୍ୟମ କରିବେ। ସେଥିପାଇଁ ଆଗରୁ ସେ ଗଳା ବାଟ ପ୍ରସ୍ତୁତ କରି ରଖିଛନ୍ତି।
ଚଳିତ ବର୍ଷ ଓଡ଼ିଶାରେ ଏପ୍ରିଲ 11, 18, 23 ଏବଂ 29ରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକ, MBC news.